ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କୋଶିଳା ଶାଗ ତରକାରୀ କରିବି, ତାହା ପୁଣି ବିନା ପିଆଜ ରସୁଣରେ, କାହିଁକିନା ମାର୍ଗଶିର ମାସ ଚାଲିଛି। ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି, ଏହିପରି ଭାବେ ବନେଇକି ଖାଇପାରିବେ। ମୁଁ ମୋ ଛାତରୁ କୋଶିଳା ଶାଗ ନେଉଛି, ଆମର ତ ଶାଗ ଅଛି ଛାତରେ। ତ ଆପଣ ଶାଗଟିକୁ ପ୍ରଥମେ ଏହିପରି ଭାବେ କାଟିକି ଧୋଇ ନେବେ। ଆପଣ ଯେଉଁ ପେଷ୍ଟ ବନେଇବେ, ବାଟଣ ବନେଇବେ, ପିଆଜ ରସୁଣ ପକାଇବେନି, କେବଳ ଜିରା, ସୋରିଷ ଆଉ ଦୁଇଟା ଲଙ୍କା ପକାଇକିନା ପେଷ୍ଟ ବନାନ୍ତୁ। ମୁଁ ଆଜି ଚୁଲିରେ ରୋଷେଇ କରିମି, କାରଣ ଶାଗ ତରକାରୀ ଚୁଲିରେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ। ଆପଣ ଥରେ ବନେଇକି ଖାଆନ୍ତୁ ଏ ପ୍ରୋସେସ୍ରେ, ବାରମ୍ବାର କରି ଖାଇବା ପାଇଁ ଇଚ୍ଛା ହେବ। ଆପଣ ପ୍ରଥମେ ଶାଗଟିକୁ ଏହିପରି ଭାବେ କାଟିକି ଧୋଇକିନା ଆପଣ ଶାଗଟିକୁ ଅଳ୍ପ ହାଲକା ତେଲ ପକାଇକିନା ସନ୍ତୁଳି ନେବେ। ତାପରେ ଆପଣ ଶାଗଟିକୁ କାଢ଼ିଦେବେ। ତାପରେ ଆଳୁକୁ ତେଲ ପକାଇକି ଭାଜିକିନା ତାରି ଉପରେ ବାଟଣ ଦେଇଦେବେ। ବାଟଣ ଯେଉଁ ପେଷ୍ଟ ରଖିଥିବେ, ତାକୁ ଅଳ୍ପ ଅଳ୍ପ ଟିକେ ପାଣି ଦେଉଥିବେ, କାହିଁକିନା ସୋରିଷ ବାଟଣ ପୋଡ଼ିଯିବ। ମୋର ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ ଜମା ବି ଭୁଲିବେନି।